ନମସ୍କାର, ବ୍ରେକିଂ ଲାଇଭକୁ ସ୍ୱାଗତ କରୁଛି ମୁଁ ଅନିଲ। ଆଜି ବିଜେପୁରରେ ବିଜେଡିର ନିର୍ବାଚନୀ ମଇଦାନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଅଭିଯାନରେ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ବିଷୟରେ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମ ପ୍ରତିନିଧି ନବୀନ ଦାସ। ତେବେ ନବୀନ, କ'ଣ ରହିଛି ଏ ବିଷୟରେ ଅଧିକ ସୂଚନା?
ବିଜେପୁର ଯେଉଁ ଉପନିର୍ବାଚନ ହେଉଛି, ସେଠିର ଆମର ବରପାଲି ସହରରେ, ବରପାଲି ସହରକୁ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗସ୍ତ କରିଛନ୍ତି ଏବଂ ଶେଷରେ ବିଜେପୁର ଉପନିର୍ବାଚନ ପାଇଁ ଯେଉଁ ନିର୍ବାଚନୀରେ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ, ସେ ଆସି ଦଳୀୟ ପ୍ରାର୍ଥୀ ଯେଉଁ ରୀତା ସାହୁଙ୍କ ସପକ୍ଷରେ ଏଠି ଗୋଟେ ନିର୍ବାଚନୀ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ଏବଂ
ଏନେଇ ପୋଲିସ ପ୍ରଶାସନ ତରଫରୁ କ'ଣ ରହିଛି, ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି?
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବରପାଲି ସହରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବରଗଡ଼ ଏସ୍ପି ସଭାସ୍ଥଳ ନିକଟରେ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥା ତଦାରଖ କରୁଛନ୍ତି। ଏହା ସମେତ ମୁଖ୍ୟମନ୍ତ୍ରୀ ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ ମଧ୍ୟ ଏଠାରେ ପ୍ରଚାର କରୁଛନ୍ତି ଏବଂ ସେ 24 ତାରିଖ ଯେଉଁ ନିର୍ବାଚନ ହେବ, ସେଠିରେ ବିଜେଡିର ପ୍ରାର୍ଥୀଙ୍କୁ ଲୋକେ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରିପ୍ରେକ୍ଷୀରେ ବିଜେପୁର ଏବଂ ବରପାଲି ସହରରେ ବିଜେଡିର ବହୁତ ଯୁବ ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କ'ଣ ଆସି ନିର୍ବାଚନରେ ସଭାରେ ଉଦ୍ବୋଧନ ଦେବେ ତାହା ଦେଖିବାକୁ ବାକି ରହିଲା। ବିଜେଡି କର୍ମୀମାନେ ଆଶା କରୁଛନ୍ତି ଯେଉଁ ମୁଖ୍ୟମନ୍ତ୍ରୀ ଏଠି ନିର୍ବାଚନୀ ପ୍ରଚାର କରିବେ, ସେଠିରେ ବିଜେଡି ଯେଉଁ ବିଜେପୁର ଉପନିର୍ବାଚନରେ ବୈତରଣୀକୁ ପାର ହେବ ବୋଲି ସେମାନେ ଆଶା ଧରି ଆଶା କରିଛନ୍ତି। ଦେଖିବାକୁ ବାକି ରହିଲା ତା କେତେ ଦୂର ବାସ୍ତବିକତାର ରୂପ ନେବ, ତାହା ସମୟ ହିଁ କହିବ। ଅନିଲ।
ବହୁତ ବହୁତ ଧନ୍ୟବାଦ ନବୀନ, ଏ ବିଷୟରେ ଅଧିକ ସୂଚନା ଦେଇଥିବାରୁ। ଏ ଥିଲେ ଆମ ପ୍ରତିନିଧି ନବୀନ ଦାସ, ଯିଏକି ଏ ବିଷୟରେ ଅଧିକ ସୂଚନା ଦେଉଥିଲେ।